ନମସ୍କାର, ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ବିଭିନ୍ନ ଶକ୍ତିପୀଠରେ ଷୋଡ଼ଶ ପୂଜା ଆରମ୍ଭ। କାକଟପୁର ମା ମଙ୍ଗଳା ମନ୍ଦିରରେ ସ୍ୱତନ୍ତ୍ର ରୀତିନୀତି। ସୁନାବେଶରେ ଦର୍ଶନ ଦେଉଛନ୍ତି ମା। ଏଣିକି ଶ୍ରୀମନ୍ଦିରକୁ ଗଲେ ଶାଳୀନତାପୂର୍ଣ୍ଣ ପୋଷାକ ପିନ୍ଧିବେ ଭକ୍ତ। ନୂଆବର୍ଷରୁ ଲାଗୁ ହେବ ନିୟମ, ନହେଲେ ପ୍ରବେଶ ମନା। ଆଜିଠାରୁ ମନ୍ଦିରକୁ ଯାଉଥିବା ଭକ୍ତଙ୍କୁ ସଚେତନ କରାଯିବ। ପାଣ୍ଡିଆନଙ୍କ ସହ ଘରୋଇ ମାଲିକ ସଂଘର ଆଲୋଚନା ପରେ ସ୍ଥଗିତ ହେଲା ବସ୍ ଧର୍ମଘଟ। ଚଳିତ ମାସ ଅକ୍ଟୋବର 31 ତାରିଖ ପର୍ଯ୍ୟନ୍ତ ଏହି ଧର୍ମଘଟ ହେଲା ସ୍ଥଗିତ। ଲକ୍ଷ୍ମୀ ଯୋଜନାରେ ଅକ୍ଟୋବର 12ରୁ ଦକ୍ଷିଣ ଓଡ଼ିଶାରେ ଛଅଟି ଜିଲ୍ଲାରେ ଗଡ଼ିବ ବସ୍। ଜିଲ୍ଲାଗୁଡ଼ିକ ହେଲା ମାଲକାନଗିରି, ନବରଙ୍ଗପୁର, କୋରାପୁଟ, ରାୟଗଡ଼ା, ଗଜପତି, କନ୍ଧମାଳ। ଚିନ୍ତାରେ ପଡ଼ିଲେ ଏକ୍ସ ୟୁଜର୍ସ। ପ୍ଲାଟଫର୍ମରେ ଦୃଶ୍ୟମାନ ହେଉଛି କ୍ଲିକବେଟ୍ ଆଡ୍ସ। ରିପୋର୍ଟ ଏବଂ ବ୍ଲକ୍ ପାଇଁ ନାହିଁ କୌଣସି ବିକଳ୍ପ। ଏମ୍ସର ନୂତନ ଟ୍ରମା କେନ୍ଦ୍ର କୋଠା ନଭେମ୍ବର ସୁଦ୍ଧା ହସ୍ତାନ୍ତରିତ ହେବ। ଏଥିରେ ତିନୋଟି ସ୍ୱତନ୍ତ୍ର ଓଟି ସହିତ 100ଟି ଆଇସିୟୁ ଶଯ୍ୟାର ବ୍ୟବସ୍ଥା ରହିବ। ସୁନ୍ଦରଗଡ଼ ବଣାଇଙ୍କୁ ଛୁଇଁଲା ଏ ବର୍ଷର ପ୍ରଥମ କୁହୁଡ଼ି। ସେହିପରି ରାଜ୍ୟର ବିଭିନ୍ନ ସ୍ଥାନରେ ବି ଦେଖାଦେଲାଣି କୁହୁଡ଼ି। ମିଳିଲା ଶୀତ ଆଗମନୀର ପହିଲି ଆଭାସ। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ଅଧିଷ୍ଠାତ୍ରୀ ଦେବୀ ମା ଲଙ୍କେଶ୍ୱରୀଙ୍କ ପବିତ୍ର ଖଣ୍ଡବାସ ଯାତ୍ରା ହେଲା ଶେଷ। ସେପ୍ଟେମ୍ବରରେ ଗାଡ଼ି ବିକ୍ରି 20% ବଢ଼ିଲା। ଚଳିତ ବର୍ଷ ସେପ୍ଟେମ୍ବରରେ ସାରା ଦେଶରେ 18,82,071ଟି ଗାଡ଼ି ବିକ୍ରି ହୋଇଛି, ଯାହା ଗତ ବର୍ଷର ସେପ୍ଟେମ୍ବରରେ ହୋଇଥିବା 15,63,000 ବିକ୍ରି ତୁଳନାରେ 20.36% ଅଧିକ। କମିଲା ଟ୍ରାକ୍ଟର ବିକ୍ରି। ବଢ଼ିଲା କିଙ୍ଗ ଖାନଙ୍କର ସୁରକ୍ଷା। ୱାଇ+ ସୁରକ୍ଷା ଯୋଗାଇ ଦେବାକୁ ମହାରାଷ୍ଟ୍ର ସରକାର ଦେଲେ ନିଷ୍ପତ୍ତି। ବିଶ୍ୱ ଟାୟାର ଶିଳ୍ପର ପ୍ରଥମ କମ୍ପାନୀ ଭାବେ ଡେମିଂ ଗ୍ରାଣ୍ଡ ପୁରସ୍କାର ହାସଲ ସହ ଇତିହାସ ରଚିଲା ସେଟ୍। ବାହାନଗା ରେଳ ଦୁର୍ଘଟଣାକୁ 4 ମାସ ବିତିଲା। ବାଲେଶ୍ୱର ଜିଆର୍ପି ଥାନାରେ ଏବେ ବି ପଡ଼ିଛି ଦୁର୍ଘଟଣାଗ୍ରସ୍ତଙ୍କ ଜିନିଷପତ୍ର। ଆମେରିକୀୟ ଅର୍ଥନୀତିଜ୍ଞ ପ୍ରଫେସର କ୍ଲାଉଡିଆ ଗୋଲ୍ଡିନଙ୍କୁ ମିଳିଲା 2023 ମସିହା ପାଇଁ ଅର୍ଥନୀତିରେ ନୋବେଲ ପୁରସ୍କାର। ଘୋଷଣା କଲେ ନିର୍ବାଚନ କାର୍ଯ୍ୟସୂଚୀ। ନଭେମ୍ବର 7ରୁ 30 ମଧ୍ୟରେ ପାଞ୍ଚଟି ରାଜ୍ୟରେ ହେବ ନିର୍ବାଚନ। ଡିସେମ୍ବର 3ରେ ଫଳାଫଳ। ସେପଟେ ରାଜସ୍ଥାନ, ଛତିଶଗଡ଼ ଓ ମଧ୍ୟପ୍ରଦେଶ ପାଇଁ ବିଜେପି ପ୍ରାର୍ଥୀ କଲା ଘୋଷଣା। ବାଜିଲା 24 ସାଧାରଣ ନିର୍ବାଚନ ସେମିଫାଇନାଲର ବିଗୁଲ। ପାଞ୍ଚ ରାଜ୍ୟ ନିର୍ବାଚନ ଅବସରରେ ବଡ଼ ଘୋଷଣା କଲେ ନିର୍ବାଚନ କମିଶନ। ଏଣିକି ଅପରାଧିକ ପୃଷ୍ଠଭୂମି ଥିବା ବ୍ୟକ୍ତିଙ୍କୁ ଟିକେଟ୍ ଦେଲେ କାରଣ କହିବ ପାର୍ଟି। ଗାଜା ଷ୍ଟ୍ରିପକୁ ଚାରିପଟୁ ଘେରି ରକେଟ ମାଡ଼ କରୁଛି ଇସ୍ରାଏଲ ସେନା। ବିନା ଖାଦ୍ୟ, ପାଣି, ବିଦ୍ୟୁତରେ ଅଛନ୍ତି ଗାଜାରେ 23 ଲକ୍ଷ ଲୋକ। ଡୋନାଲ୍ଡ ଟ୍ରମ୍ପଙ୍କ ବଡ଼ ଅଭିଯୋଗ, ହମାସ ଆକ୍ରମଣ ପଛରେ ପରୋକ୍ଷରେ ଆମେରିକାର ରାଷ୍ଟ୍ରପତି ବାଇଡେନଙ୍କ ହାତ ଥିଲା ବୋଲି କହିଲେ ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଚଳିତ ବିଶ୍ୱକପ୍ରେ ଆଜି ଯୁଗଳ ମୁକାବିଲା ହେବ। ପୂର୍ବାହ୍ନ 10ଟା 30ରେ ବିଜେତା ଇଂଲଣ୍ଡ ଭେଟିବ ବାଂଲାଦେଶକୁ ଏବଂ ଅପରାହ୍ନ 2ଟା 30ରେ ଦୁଇ ଏସୀୟ ରାଷ୍ଟ୍ର ପାକିସ୍ତାନ ଓ ଶ୍ରୀଲଙ୍କା ମୁହାଁମୁହିଁ ହେବେ। ନେଦରଲ୍ୟାଣ୍ଡକୁ 99ରେ ହରାଇଲା ନ୍ୟୁଜିଲ୍ୟାଣ୍ଡ। ବିଶ୍ୱକପ୍ରେ କିୱି ଦଳର କ୍ରମାଗତ ଦ୍ୱିତୀୟ ବିଜୟ। ସାଣ୍ଟନରକୁ ମିଳିବ 5 ୱିକେଟ୍। ଆଇସିସି ଓଡିଆଇର ବିଶ୍ୱକପ୍ 2023ର ସମ୍ପୂର୍ଣ୍ଣ ମ୍ୟାଚ୍ ଫି ଆଫଗାନିସ୍ତାନରେ ହୋଇଥିବା ଭୂକମ୍ପ ପୀଡ଼ିତମାନଙ୍କୁ ଦାନ କରିବାକୁ ନିଷ୍ପତ୍ତି ନେଲେ ଆଫଗାନିସ୍ତାନ କ୍ରିକେଟର ଦଳର ଷ୍ଟାର ସ୍ପିନର ରସିଦ ଖାନ।